ଘରେ ଆସି ପହଞ୍ଚିଲେ ନା, ଇଏ ଟିକେ ଟିକେ ଓଦା ହେଇଯାଇଛି।
ବୋପାଲୋ, ଟିକେ ଟିକେ।
ତୁ ଓଦା ହେଇକି ଗାଡି ପାଖରୁ ଘରକୁ ଓଦା ହେଇକି ଆଇଲୁ।
ଆଉ ଏଇଠି ଛତାରେ ଚାଲ।
ଇଏ ତାର ଏଇଠି ଆଣେ ଗୁନୁ। ଆଉ ସେ ଘରେ ପହଞ୍ଚିଲା କି ନାହିଁ ତାର ପୁଷ୍ପା ଖାଇବ।
ସେ କଣ ହଉଛି ଦେଖୁନା, ୟୁନିଫର୍ମ ଫୁନିଫର୍ମ ନ ଖୋଲିକି ରଙ୍ଗ ହଉଛି, ନାଚ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଦେଖିପାରୁଛନ୍ତି ତ ସାଙ୍ଗମାନେ, କୋଉ ରେଟ୍ରେ ବର୍ଷା ହଉଛି ବାବାରେ! ବର୍ଷା ଭିଡ଼, ପୁଣି ଏଇ ଟାଇମଟା ସ୍କୁଲ ଛୁଟି ଟାଇମଟା, ସବୁ ସ୍କୁଲ ଛୁଟି ଟାଇମ। ଏବେ ମୋ ପୁଅ ଯାଇଥିଲା, ଏଇ ତାକୁ ନେଇକି ଆସିଛି। ସେ ଟୋକା କଣ କରୁଛି, ତାର ବ୍ୟାଗକୁ ରେନକୋଟ ପିନ୍ଧେଇ ଦେଇଛି। ବ୍ୟାଗର ଯୋଉ କଭର ଥାଏ ତାକୁ ପିନ୍ଧେଇ ଦେଇଛି। ତା ରେନକୋଟ, ହଁ, ତା ରେନକୋଟ ସେ ନେଇନି।
ଠିକ କରୁଛୁ ନା?
ସେ ତା ସେଇ ସିଟ୍ ତଳେ ହିଁ ସମସ୍ତେ ଥିଲେ। ମୁଁ କହୁଛି ବୋଧେ ବର୍ଷା ଆଉ ଏଇଠି ଏତେ ଟିକେ ବର୍ଷା ହବ ମାନେ କହନ୍ତିନି ବେଙ୍ଗ ମୁତିଲେ ବନ୍ୟା ପାଣି ପାଣି, ହଁ, ସେଇ ବନ୍ୟା ଭଳିଆ ଏଇଠି ସେଇଆ।
ବର୍ଷାଟା ମାନେ ନାଦିକି ହଉଛି ନା? ବେଙ୍ଗ ମୁତିଲେ ପାଣି, ବନ୍ୟା ନୁହଁ। ବେଙ୍ଗ ମୁତିକି ବନ୍ୟା କରିପାରିବ, ସେ ପାଣି ହିଁ କରିପାରିବ।
ହଁ, ବେଙ୍ଗ ମୁତିଲେ ପାଣି, ଏଠି ସେମିତି।
ବର୍ଷାଟା ମାନେ ନଥିଲା, କଣ ସଡନ ହେଇଗଲା ଆଉ ନା?
କପଡ଼ା ଫପଡ଼ା ପୁଣି ଧୋଇଛି। କଣ ମଣିଷ କେମିତି କଣ ସବୁ ଧୁଆ ଧୁଇ ସଫାସଫି ଝଡ଼ାଝଡ଼ି କରିବ, ମୁଁ କିଛି ବୁଝିପାରୁନି।
ତମେ ଗାଡି ଖୋଜିଲ, ମୁଁ ଯେତେବେଳେ ଇଆଡକୁ ଇଏ କରିଦେଇଥିଲି।
ଆଉ ଇଏ କଣ କରୁଛନ୍ତି, ମତେ ଛାଡ଼ିଦେ, ମୁଁ ଛତା ନେଇକି ସ୍କୁଲ ଭିତରୁ ପଳେଇଲେ। କହିଲେ ପୁଅକୁ ନେଇକି ଆ, ମୁଁ ଗାଡି ବୁଲେଇକି ଆଣୁଛି। ଗାଡି ବୁଲେଇକି ଆସିକି ମାନେ ସ୍କୁଲରୁ ବୋଧେ 500 ମିଟର ଦୂରରେ ଅଛନ୍ତି।
ହାକ୍, 500 ମିଟର, 50 ମିଟରକୁ ତୁ 500 କହିଲୁ, ସବୁ ବଢେଇ ଚୁଢେଇ କହିବୁ
ହଁ, ନାଇଁ, ହଁ, 50, ନାଇଁ ନାଇଁ ନାଇଁ, ଇଏ ବହୁତ ଦୂରରେ ଥିଲେ। ଆଖି ମାନେ ଧଳା ଗାଡି, ଏତେ ଧଳା ଗାଡି ଥୁଆ ହେଇଛି, ଆମେ ଗୋଟେ ହୋଣ୍ଡା ଗାଡି ପାଖକୁ ପଳେଇଛୁ।
ସବୁ।
ହେଲା, ହୋଣ୍ଡା ଗାଡି, ହୋଣ୍ଡାର ସେ ଗାଡିଟା, ଆମେ ତା ପାଖକୁ ପଳେଇଛୁ।
ଆରେ ପୁଷ୍ପା ନବ?
ମୁଁ
ଆଁ ନେଇଯାଇଛି,
ନେଇଛ ବା।
ମୁଁ ନେଇଯାଇଛି ଗୁନୁ, ମୁଁ ପୁଷ୍ପା ନେଇଯାଇଛି।
ସେଇଠୁ ସେ ଗାଡି ପାଖକୁ ପୁରା ପଳେଇଲୁଣି। ତାପରେ ତ ଲୋକ ଦେଖିଲେ, ମୁଁ କହିଲି ଇଲୋ ଧନ, ଏଇଟା ହୋଣ୍ଡା ଗାଡିଟା, ଏଇଟା ଆମର ନୁହଁ। ତାପରେ ଛିଡା ହେଲୁ। ମୁଁ କହିଲି ର, ବାପା ଆସୁଥିବେ, ଗାଡି ବୁଲେଇକି ବୋଧେ ଆସିନାହାନ୍ତି, ଆସୁଥିବେ। ଆଉ ଦେଖିଲା ବେଳୁ କାଇଁ ବା ଗାଡି, ଏତେ ଗାଡି ଆସୁଛି, ଆମ ଗାଡି କାଇଁ ବା? ଦେଖିଲା ବେଳୁ ମୁଁ କହିଲି ଗୁନୁ ଚାଲିଲୁ ଯିବା, ସେ ଆଗକୁ ସେପଟେ ରଖିଦେଇଛନ୍ତି କି ଦୋକାନ ପାଖରେ ସାଡେ। ଦେଖିଲା ବେଳୁ ଏତେ ଦୂରରେ ଛିଡା ହେଇଛନ୍ତି। ବର୍ଷା ଟାଇମ ଜାଣିପାରୁନାହାନ୍ତି, ତମେ ସ୍କୁଲ ଗେଟ୍ ପାଖରେ ଆଣି ଲଗେଇବ ନା ତ,
ସ୍କୁଲ ଗେଟ୍ ପାଖରେ ତ ଜାମ୍ ହଉଛି, ସ୍କୁଲ ଗେଟ୍ ପାଖରେ ନେଇକି ଗାଡିକୁ।
ନହେଲେ ଯୋଉ ଅପୋଜିଟରେ ଥିଲ, ଆମେ ଯୋଉଠି ମତେ ଛାଡି ଯାଇଥିଲ ସେଇଠି ରହିଥାନ୍ତ।
ଆଉ ବର୍ଷା ମାନେ ଜୋରଦାରିଆ ହେଲା ନା?
ଭାରି ଜୋର ବର୍ଷା, ଏମିତିଆ ନାଦୁଛି ବର୍ଷା, ମାନେ ଅଚାନକ ହେଲା। ଭଲ ଖରା ଦେଖାଉଥିଲା, ସେଇଥିପାଇଁ ସେଇ ଇଣ୍ଟେନସନରେ ମୁଁ କପଡ଼ା ବି ଧୋଇଦେଲି। ମୁଁ କହିଲି ଯାହା ଟିକେ ଖରା ହଉଛି, କପଡ଼ାଟା ଧୋଇଦେଲେ ଶୁଖିଯିବ। କାରଣ ଅଣସୁଦିଆ କାହିଁକିନା ସଫାସଫି ଧୁଆ ଧୁଇ କଣ କେମିତି ହବ ମୁଁ ବି ବୁଝିପାରୁନି।
ବର୍ଷାରେ ଆଉ କଣ ଗଙ୍ଗା ଜଳ ଛିଞ୍ଚିବା ଆଉ କଣ।
ଲାଷ୍ଟକୁ ସେ ଗଙ୍ଗା ଜଳ ଛିଞ୍ଚା ହବ। ଆଉ ଯୋଉ ଜିନିଷ ଯୋଉ ଡେଲି ୟୁଜ କାରବାର କରୁଛୁ ସେଇଗୁଡ଼ା ଖାଲି ସଫା କରି ଘର ସାରା ଖେଳେଇ ଦେବି ରାତିରେ, ଆଉ ବାକି ସବୁ ଗଙ୍ଗା ଜଳ ଛିଞ୍ଚି ଦବା ଆଉ କଣ।
ମୋ ମୁଣ୍ଡଟା କାଇଁ ବିନ୍ଧୁଛି ଜୋରେ ଆଜି। ଗାଡିଟା ପୁରା କଚଡା ହେଇଯାଇଛି, ବର୍ଷା ହଉଛି ଆଜି, ପୁଣି ଧୋଇଦେବି କି ସେମିତି?
ହଁ, ଏବେ କପଡ଼ା କଣ ଆଣିଛ?
ଆଁ
କପଡ଼ା ପୁଣି ଆଣିକି ଦବାକୁ ପଡିବ।
ହେଇବା କପଡ଼ା।
ସେଇ କପଡ଼ାରେ କଣ ହବ? ସେଇ ଯୋଉ ଟର୍କିସ୍ କପଡ଼ା ଯୋଉ ଥିଲା ସେଇଥିରେ ହବ।
ଆଉ ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଲେ ନା, ଇଏ ଟିକେ ଟିକେ ଓଦା ହେଇଯାଇଛି।
ବୋପାଲୋ, ଟିକେ ଟିକେ।
ତୁ ଓଦା ହେଇକି ଗାଡି ପାଖରୁ ଘରକୁ ଓଦା ହେଇକି ଆଇଲୁ।
ଆଉ ଏଇଠି ଛତାରେ ଚାଲ।
ଇଏ ତାର ଏଇଠି ଆଣେ ଗୁନୁ। ଆଉ ସେ ଘରେ ପହଞ୍ଚିଲା କି ନାହିଁ ତାର ପୁଷ୍ପା ଖାଇବ।
ସେ କଣ ହଉଛି ଦେଖୁନା, ୟୁନିଫର୍ମ ଫୁନିଫର୍ମ ନ ଖୋଲିକି ରଙ୍ଗ ହଉଛି, ନାଚ ନାଚ।
ବାପୁ କଣ ପୁଷ୍ପା?
ଚାଲ
ସ୍କୁଲ ୟୁନିଫର୍ମ ତ ଖୋଲ।
ଚାଲ।
ମାନେ ଖାଇବେ ନାହିଁ କଣ କହୁଛି?
ଆଁ
ସବୁ 50 ଟଙ୍କିଆ।
ଆଗରୁ ଦିଟା 50 ଟଙ୍କା, ପୁଣି ଏବେ ଗୋଟେ 50।
ମାନେ ପୁଷ୍ପା ପାଇଁ ମା ବାପା ଯାହା ହଉଛନ୍ତି ମା
ଏଟା କଣ?
ଇଏ ଦେଖ,
ପୁଅ।
500 ଟଙ୍କା।
ଦେଖିଆ ଦେଖିଆ, ମୁଁ ତ ଏମିତି ଅମୀର ହେଇଯିବି ବେ।
500।
500 ଟଙ୍କିଆ ଦେଖ ବାଲା, ଇଏ ଯୋଉ ପୁଷ୍ପା ପାଇଁ ଇଏ ମା ପୁଅ ପାଗଳ।
ଗୋଟାଏ ଥାଉ, ଗୋଟାଏ ଏବେ ଖୋଲା ହବ।
ଖାଉଛି ଗୋଟାଏ ଖାଅ, ସେ ତ ଗୋଟାଏ ଖାଇସାଇଲାଣି। ପୁଅ ଗୋଟାଏ ଖା, ସେ ଥାଉ।
ଆଉ ଆକୁ କାଇଁ ଖୋଲିବା? ଖୋଲିଦବା।
ନାଇଁ ନାଇଁ, କିଏ ଖାଇବ ଏବେ? ସେ ଗୋଟାଏ ଖାଇଛି, ଗୋଟାଏ ତମେ ଖା।
ଦେଖେ 500 ଟଙ୍କିଆ। ମା, ପଇସା ହିଁ ପଇସା, ପଇସା।
ଖାଲି ନୋଟ, ପଇସା ହିଁ ପଇସା।
ଏଇଟାରେ ଦିଟାର ପଶିଛି ଗୋଟାଏ ଜରିରେ।
ଖାଅ, ତମେ ଯାହା ଖାଉଛ ଖାଅ।
ତମେ ଖାଉନ।
ସଜନା ଶାଗ ଭଜା ହଉଛି ସାଙ୍ଗମାନେ, ଆଜି ପୁଣି ସଜନା ଶାଗ ଖିଆ ହବ। ଦେଲୁ ଗୋଟା।
ସଜନା ଶାଗ ଖାଇବାର ଚାନ୍ସ ମିଳିଲା ମାନେ ଛାଡିବାର ନାହିଁ, ହେଲା।
ଆକ୍ଚୁଆଲି କଥା।
ଶାଗ ଖାଇବାର ଚାନ୍ସ ମିଳିଲେ ଛାଡିବାର ନାହିଁ, ସେଟା ପୁଣି ସଜନା ଶାଗ ମିଳୁଛି ମାନେ ଖାଇ ଚାଲ। ମତେ ଦେ, ମତେ ମସଲା ବାଲା ନାହିଁ, ସାଧା ବାଲା।
ବର୍ଷାଟା ପୁରା ନାଦିକି ହେଲା ସାଙ୍ଗମାନେ।
ଏ ପାଣିରେ ହାତ ଧୋଇଦବା।
ହା, ଏଟା ଅସନା ପାଣି,
ଆଉ
ଏଟା ଅସନା ପାଣିରେ କଣ ବର୍ଷା ପାଣିରେ ହାତ ଧୋଉଛୁ
ଇଲୋ, ହଁ, ସତରେ ତମେ କହୁଥିଲ, ଗଛ ପୁରା ମୋଡି ଦେଇଛି।
କଣ? ଗଛ ପୁରା ଉପାଡି ହେଇଗଲା।
ମୋଡି ଦେଇଛି ପୁରା।
ଏ ଗଛଟା ସାଙ୍ଗମାନେ ମୁଁ ଦେଖଉଛି ଟିକେ, ଦେଖନ୍ତୁ।
ଆଲୋଭେରା ଗଛଟାକୁ ପୁରା ଏଇ ଯୋଉ ନଟା ଗଛଟାକୁ ମୋଡ଼ିକି ବଙ୍କା କରିଦେଲା।
ପୁରା ବଙ୍କା କରିଦେଲି।
ତୁ ଖାଲି ପୁଷ୍ପି ଖା।
ପୁଷ୍ପା
ପୁଷ୍ପି ସ୍କୁଲ ଯାଉଛୁ କି ନାଇଁ? ପୁଷ୍ପା ବାଟରେ କହି କହି ଯାଉଛୁ ମୋ ପାଇଁ କିଣିବୁ, ଆସିଲା ବେଳେ କହୁଛୁ ଗାଡି ରଖ ଗୋଟେ ପୁଷ୍ପା କିଣିକି ନେବି।
ଆଜି ଗୋଟେ ଖୁସିରେ ତାକୁ ଦିଆହେଲା, ନହେଲେ ଦିଆ ହେଇନଥାନ୍ତା।
କଣଟା?
କମ୍ପ୍ୟୁଟର ପେପର ଦେଖା ହେଇଛି ଆଜି, ସେ ଖୁସିରେ ତାକୁ ଦିଆ।
ହଁ, ଆଗରୁ କିନ୍ତୁ।
ଆଗରୁ କିନ୍ତୁ ତୁ କଣ ଜାଣିଥିଲୁ?
ଲାଞ୍ଚ। ଭାତ ହେଇଗଲାଣି ଖାଇବା ପାଇଁ?
ଭାତ ହେଲାଣି, ଖାଲି ଶାଗ ଭଜାଟା ହେଲା, ସରିଲା।
ସରିଲା ନା? ଚାଲ ଯିବା ଖାଇବା, ଭୋକ ବି ମତେ ଜୋର ହେଲାଣି।
ସନ୍ଧ୍ୟାବେଳ ଟାଇମଟା ଏଠି କ୍ଷୀର ବସେଇଥିଲି। କ୍ଷୀର ଦେଖନ୍ତୁ ସାଙ୍ଗମାନେ, କ୍ଷୀର ଏଠି ବସେଇଥିଲି, ମାନେ ସେ ଫୁଟି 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 ଅଧ ଲିଟର କ୍ଷୀର ପାଇ ହେଇଗଲାଣି। ଲୋ ବୋପା ଲୋ, ହାତ ତାତିଗଲା। ଚଣା ସିଝେଇବାକୁ ମୋତେ କହିଥିଲେ, ଚଣା ପାଣିରେ ପକେଇଥିଲି, ଚଣା ଦିଟା ସିଝେଇ ଦବା। ଏଠି ତମେ ଖାଇବ କି? ଚଣା ଭଜା ଖାଇବ? ଆଉ କାହିଁ ସିଝେଇବି? ଆଉ ସିଝେଇବି କଣ ପାଇଁ? ଦେଖନ୍ତୁ, ଚଣା ମତେ କହିଲେ ପାଣିରେ ପକେଇବାକୁ, ମୁଁ ପକେଇଦେଲି।
ଚଟପଟି ଭଳିଆ କରିବୁ।
ଆଉ ତମ ସେଇଥିପାଇଁ ବା ପଚାରୁଛି ସିଝେଇବି କି?
ସେଟା କଣ ସିଝା ହୁଏ କି?
ଆଉ
ଚୁଟି ବଢିଗଲାଣି?
ଚୁଟି କୁଣ୍ଡା ହଉଛି ରାତିରେ।
ଚୁଟି ବଢିଗଲାଣି?
ଆଉ ବଡ଼ ବଡ଼ ହେଇଗଲାଣି।
କେଡ଼େ କେଡ଼େ ହେଲାଣି? ଚୁଟି କାଟିବା। ଚଣା କଣ କରିବୁ?
କାଟିବ କୋଉ ଦିନ? ସୋମବାର।
ସୋମବାର। ଏ ଯୋଉ ଚଣା କହୁଛୁ ଚଟପଟି କରିବୁ?
ହଁ, ତ ସିଝେଇବାକୁ ପଡିବ ନା?
କଞ୍ଚା ଚଣା ନା?
କଞ୍ଚା ଚଣା ମୁଁ ଖାଇବିନି।
ତୁ ଖାଇବୁ? ମତେ ଆଡେ ପଚାରୁଛୁ ତମେ କଣ ଖାଇବ, ତୁ ମୁଁ ଖାଇବିନି।
ହଁ, ତମ ପାଇଁ କଞ୍ଚା ଚଣାର କରିବି।
ବରା ଖାଇ ଦେଇଛି।
ହଁ, ଆଉ ବରା ଖାଇଦେଇଛେ, ନିଜେ ତ ଖାଇଲେ, ଆମ ପାଇଁ ବି ଆଣିଥିଲେ ବରା।
କାଇଁ, ତୋର ଖାଇବାକୁ ଇଚ୍ଛା ନଥିଲା?
ତମର ଖାଇବାକୁ ଇଚ୍ଛା ଥିଲା ବୋଲି ତମେ ଆମ ଉପରକୁ କହନ୍ତିନି ଗୋଟେ କଣ କହନ୍ତି,
ବର୍ଷା ହେଉଥିଲା, ଗାଡି ଫାଡି ଧରି ପଳେଇଲି, ବରା ଖାଇବି ବୋଲି।
ଲଦି ଦେଲ ଆମ ଉପରେ ଦୋଷଟା।
ବୁଝିଲୁ?
କି ସୋନାଲିକୁ ତ ପଚାରିଦେ, ସୋନାଲି କେବେ ମନା କରିବନି, ତା ବାହାନାରେ ମୁଁ ବି ଟିକେ ଖାଇଦେବି।
ବର୍ଷା ପାଇଁ
କାର ନେଇକି ପଳେଇଥିଲେ ବାବୁ ଏକଲା। ହଁ
ବରା ଖାଇବିନି?
ହଁ, ଏକଲା, ଆମକୁ ନେଲେନି, ଏକଲା ପଳେଇଲେ।
ବରା ମାନେ
ମୁଁ ଟ୍ୟୁସନ କରିଥିଲି, ସେଇ ଇଏର ଚାନ୍ସ ମାରିଦେଲେ, ଫାଇଦା ମାରିଦେଲେ।
ମୁଁ ସବୁବେଳେ ଫାଇଦା ହିଁ ମାରେ।
ହଁ, ତମେ ସବୁବେଳେ ଫାଇଦାରେ ହିଁ ରୁହ, ମୁଁ କିନ୍ତୁ ଲସରେ ରୁହେ।
ତୁ ଲସ୍।
ମୁଁ ସବୁବେଳେ ଲସରେ ରୁହେ ଆଙ୍କ ପାଖରେ, ମୁଁ ସବୁବେଳେ ଲସରେ ରୁହେ, ଇଏ ଫାଇଦାରେ ରୁହନ୍ତି।
ହଁ, ଲସ୍ ଲସ୍।
ହଁ,
ଆଉ କଣ ନା ତୋ ମୁହଁ ଟିକେ ଦେଖେଇଲୁ।
ମୋର ବହୁତ ଫାଇଦା ଉଠାନ୍ତି ଏଇ ଲୋକଟି, ମୋର ବହୁତ ଫାଇଦା ଉଠାଏ, ବହୁତ ବହୁତ ଫାଇଦା ଉଠାନ୍ତି।
ତୁ ତୋ ମୁହଁ ଟିକେ ଦେଖେଇଲୁ। ହଁ, ଯା,
ସେ ଜାଣିଛନ୍ତି ନା ମୁଁ କେମିତି, ମୋର ହାର୍ଟଟା କେମିତି, ମୁଁ ଶୀଘ୍ର ମାନିଯାଏ, ମୁଁ ଶୀଘ୍ର ମାନିଯାଏ, ମୁଁ ରାଗେନି, ରାଗିଲେ ବି ଫଟସେ ରାଗିଲେ ଫଟସେ କମିଯାଏ, ହେଲା।
ତୋ ହାର୍ଟଟା ମୁଁ କେତେବେଳେ ଦେଖିଲି କେମିତି? ହେ ପ୍ରଭୁ ଜଗନ୍ନାଥ, କୁଆଡେ କୁଆଡେ ଜଗନ୍ନାଥ କି ଜଗନ୍ନାଥ ତମେ।
ସେଇଥିପାଇଁ ମୋର ବହୁତ ଫାଇଦା ଉଠାନ୍ତି। ଜଗନ୍ନାଥ ମୋ ପ୍ରଭୁ ସବୁଆଡେ ଅଛନ୍ତି।
ଆଉ କହିଲା କଣ ନା, କହିଲା କଣ ନା ମୁଁ ଶୀଘ୍ର ମାନିଯାଏ।
ଏଇନେ ଏଇନେ ଖୋଜୁଛ କଣ? ତମେ ଶୀଘ୍ର ମାନ, ମୁଁ ଶୀଘ୍ର ମାନିଯାଏ।
ଶୀଘ୍ର ତୁ ମାନି ଯାଉ। ଏ ପୁଅ ପିଲାମାନେ ଯଦି ଦେଖୁଥିବେ, ବିବାହିତ ପୁରୁଷ, ସିଏ ଜାଣିଥିବେ।
ହଁ।
ଆଉ
ଏଇ ସମସ୍ତେ କହନ୍ତି ମ୍ୟାରିଡ ପର୍ସନ ମାନେ, ସମସ୍ତେ ମ୍ୟାରିଡ ପର୍ସନ ମାନେ ପୁଅ ପିଲା ସ୍ପେଶାଲି କହନ୍ତି କି ଜୀବନରେ ସବୁ କରିବ, ବାହା ହବନି। ଏଇଟା ତମର କଣ, ତମର ପଏଣ୍ଟ ଅଫ ଭ୍ୟୁ କଣ ସତରେ?
ଜୀବନରେ ସବୁ କରିବ, ବାହା ହବ। ମୁଁ କଣ କହିବି? ମୁଁ କଣ କହିଲି? ବାହା ହବ ବା।
ଜୀବନ ହଁ ନାଇଁ, ତମେ କାଇଁ, ତମେ ବାହା ହେଇକି ଭଲ ନା କି
ଜୀବନରେ ସବୁ କରିବ, ଜୀବନରେ ସବୁ କରିବ, ବାହା ହବନି। ବାହା ହବ।
ହବନି? ହଁ, ତମେ ବାହା ହେଇକି ଭଲ ନା?
ଆରେ ମୁଁ କଣ ମନା କଲି?
ଆଉ ଆଉ
ମୁଁ କଣ ମନା କଲି? ଜୀବନ ସବୁ କରିବ, ବାହା ହବ।
ହୁଁ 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 ତମେ କଷ୍ଟରେ ଅଛ।
ବାହା ହେଲେ ସିନା ଜାଣିବ ଆମେ କେତେ କଷ୍ଟରେ ଅଛୁ କି ଭଲରେ ଅଛୁ। ମୁଁ କଣ କହିଲି? ଭଲରେ ଅଛ।
ହଁ, ରାତିରେ ଖାଇବ କଣ? ନିଜେ ରୋଷେଇ କରିଦବ, ନିଜେ ଖାଇବ।
ଆଉ କଣ ଇଏ? ଏଇ, ତୁ ବ୍ଲାକମେଲ କରିବୁନୁ ହେଲା।
ନା ନା,
ମତେ କହିଲି ସତ କଥା କହିବ, ମୁଁ ସତ କଥା କହିଲା ବ୍ଲାକମେଲ କରୁଛୁ।
ହଁ, ନିଜେ ରୋଷେଇ କରି ନିଜେ ଖାଇବ। ବାହା ହବନି ବା କହିଲ, ବ୍ୟାଚଲର ହିସାବରେ ରହିବ।
ମୁଁ କହିଲି ବାହା ହବ ନା।
ଯା ଯାଅ, ଆଜିଠାରୁ ତମେ ବ୍ୟାଚଲର, ମୁଁ ବ୍ୟାଚଲର।
ମୁଁ କହିଲି ବାହା ହବ ନା। ନାଇଁ
ମୁଁ ମୋ ବ୍ୟାଚଲର ଲାଇଫକୁ ଜିଇଁବି, ତମେ ତମର ବ୍ୟାଚଲର ଲାଇଫକୁ ଯିବ।
ନାଇଁ ନାଇଁ, ମୁଁ କହିଲି ବାହା ହେଲା, ବାହା ହବ ନା।
ନା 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 ନା, ନିଜେ କିଛି ନାହିଁ, ନିଜେ ରୋଷେଇ କରି ନିଜେ ଖାଇବ ଆଜି।
ବାହା ନହେଲେ ପୁଣି
ମତେ ଆଉ କିଛି କହିବନି। ଆମେ ମା ପୁଅ ଆମେ ଛତୁଆ ପିଇକି ଶୋଇବୁ।
ଛତୁଆ ପିଇକି
ଆମର ଯାହା ଇଚ୍ଛା ହବ ଆମେ ଚାଉମିନ ଆଣିବୁ, ବର୍ଗର ଆଣିବୁ, ଖାଇବୁ।
ହେଇ, ଛତୁଆରୁ ଗୋଟେ କଥା ମନେ ପଇଲା, ବେଦନା ଗୋଟା ଛଡେଇଦେଲୁ ଖାଇବା।
କାଇଁ, ନିଜେ ବ୍ୟାଚଲର ଲାଇଫ ନିଜେ ଛଡାଅ, ନିଜେ ଖାଅ।
ଆ ଯା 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 ଆ ଯା
ନା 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 ନା, ବାହା ହେଇକି ବା ତମେ ନା ନା, ସେସବୁ ହେଇପାରିବନି, ସେସବୁ ହେଇପାରିବ।
ଯା, ବେଦନା ଛଡେଇବୁ। ବେଦନାଟା ପୁରା ତ ନାଲି ବେଦନାଟା ପୁରା ମାନେ ରେଡ୍ କଲର ବେଦନାଟା ଦେଇଥିଲା।
ହଁ, ଜାଣିଛ, ପୁରା ରେଡ ମାନେ ପୁରା ରକ୍ତ ଝରୁଛି ତା ଭିତରୁ।
ସେ କାଟିକି ଥୋଇ ଦେଇଛି ଗୋଟେ ରେଡ୍ ଥୋଇ ନଥିଲା।
ହଁ, ସେ ଗୋଟାଏ ଖାଇଲେ ମୋର ଏକାଥରେ ବଢିଯିବ ଏକାଥରେ।
ଆରେ ସିଏ ଥୋଇ ନଥିଲା, ଯୋଉଟା ଆଗରେ ଶୋ କରିଥିଲା ପୁରା ରେଡ୍।
ହୁଁ ହୁଁ
କହିଲେ ଏଇଭଳିଆ ନାଲି ବାହାରିବ ସବୁ। ଆଗ ବେଦନା ସେଠୁ ଛଡେଇକି ଆଣିବ କି? ଆଣିଲା ବେଳେ ଗୋଟା ମାନେ ସବୁ ଯାକ ଦାନ୍ତ, ମୋ ଦାନ୍ତ ତ ନୁହଁ, ପୁଅ ଦାନ୍ତ ଭଳିଆ ଛୋଟ ଛୋଟ ଛୋଟ।
ସବୁ ଧଳା, ଗୋଟା ବି କଳା ଯୋଉ ନାଲିଆ ନାହିଁ, ନାଲି ନାହିଁ।
କଳା
ଗଲୁ ଆଣିବୁ ବେଦନା, ବେଦନା ଯା ଆଣିବୁ। ଏତେ କଥା ଗପୁଛୁ କଣ?
ଗପିବି, ତମେ ନିଜେ ଖାଅ।
ଆଁ, ତା ବ୍ୟାଗଟା କଣ ଏମିତି କୁମ୍ଭୀର ପାଟି ଆଁ କଲା ଭଳିଆ ଆଁ କରୁଛି ରେ?
ନିଜ ସେଇ ରଖିଛି, ସେଇ ରଖିଛି।
ଆଁ, ବ୍ୟାଗ ଏମିତି ଖୋଲିକି କାହିଁ ରଖିଛି? ବହୁତ ବଡ ବେଦନାଟା।
କାଲି ଆମ ସ୍ୱାଇଁ ବାବୁଙ୍କ ହାତରେ ଫୁଟି ଯାଇଥିଲା ଡାଳିମ୍ବ କଣ୍ଟା।
ହଁ, ଡାଳିମ୍ବର କଣ୍ଟା ଅଛି ବୋଲି ମୁଁ ଜାଣିନଥିଲି ରେ ସତରେ। ଫ୍ୟାନ୍ଟା ଲଗା। ଡାଳିମ୍ବର କଣ୍ଟା ଅଛି ବୋଲି ମୁଁ ଜାଣିନଥିଲି।
ମୁଁ ତ ଜାଣିନଥିଲି ଆଉ। କଣ୍ଟା ନୁହଁ ମୋ, ସେ ଅଲଗା କି କଣ୍ଟା ଥିବ, ସେ ଅଲଗା କି କଣ୍ଟା ଥିବ।
ହୁଁ, ଅଲଗା କି କଣ୍ଟା ନୁହଁ, ଡାଳିମ୍ବ ଇଏରୁ ବାହାରିଲା। ଅଲଗା କି କଣ୍ଟା ଡାଳିମ୍ବ ଇଏରେ ଅଛି? ଛଡ଼ା ଛଡ଼ା ଛଡ଼ା, ଶୀଘ୍ର ଶୀଘ୍ର ଡାଳିମ୍ବ ଛଡ଼ା। ଏଥିରେ କ'ଣ ଜଣା ପଡ଼ିଲା ନାଲି କି ଧଳା?
ଦେଖେ, ଇସ୍, ପୁରା ନାଲି।
ଦେଖିବା, ଜଣା ପଡ଼ିବ। ହଁ, ମାନେ ଦେଖନ୍ତୁ ସାଙ୍ଗମାନେ, ମାନେ ଏଇଭଳିଆ ମାନେ କେନ୍ତା ଲାଗିବ କୁହନି?
ଠକି ଦଉଛନ୍ତି, ଠକି ଦେଇଛନ୍ତି।
ପୁରା ଧଳା।
ଏତେ ଟଙ୍କା ଦେଇ ଆଣି ଇଏ ବାଧିଯିବନି?
ମୁଁ ପୁଣି କେଜିଏ ନେଇ ଯାଇଥିଲି।
ସତରେ ଏତେ ଟଙ୍କା ଦେଇ ଆଣି ବାଧିବନି?
ଆ ତୁ କହୁଛୁ ଏତେ କଥା।
ଆଉ କ୍ରିଟିସାଇଜ କରୁଛୁ, ଚିହ୍ନିଛ ମତେ?
ଆରେ ମୁଁ କ'ଣ ତୋତେ କ୍ରିଟିସାଇଜ କରୁଛି? ସାଙ୍ଗମାନେ, ଯୋଉ ଧଳା ଡାଳିମ୍ବ ଦେଖି ମନ ପୁରା ଖୁସି ହେଇଗଲା। ସେଥିପାଇଁ ଆମ ଚ୍ୟାନେଲଟିକୁ ଟିକେ ଲାଇକ୍ କରିଦେବେ, ଆଉ କ'ଣ କରିଦେବେ?
ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।